ଏ ବାର୍ଡ଼ଟା ଆପଣ ଦେଖିପାରୁଥିବେ, ପୁରା ଛଟପଟ ହେଲା ମରିବା ପରିସ୍ଥିତିରେ, ମାନେ ଯେମିତି ହାର୍ଟଚୋକ୍ କଲା ବାର୍ଡ଼। ମୁଁ ତାକୁ ଚେଷ୍ଟା କଲି ବଞ୍ଚେଇବା ପାଇଁ। ଦେଖିବା ବଞ୍ଚୁଛି କି ନାହିଁ, ମୁଁ ଆପଣଙ୍କୁ ଦେଖାଉଛି। ମାନେ 99% ଚାନ୍ସ ଥିଲା ଏ ବାର୍ଡ଼ ମରିଯିବାର। ସଡ଼ନ୍ ଆଖି ଆଗରେ ହାର୍ଟଚୋକ୍ କଲା। ମୁଁ ତାକୁ ଫୁଙ୍କିଦେଲି, ତଥାପି ମୁଁ ଦେଖିଲି ପୁରା ମରିବା ପରିସ୍ଥିତିରେ। ତାକୁ ଉଠେଇକି ନେଲି ଫୋପାଡ଼ିବା ପାଇଁ ବାହାରକୁ। ଜଷ୍ଟ ପାଟି ଟିକେ କାହିଁ ତାର ମାନେ ପାଟିରେ ଟିକେ ମାନେ ଯେମିତି ତା ଗଳାଟା ଟିକେ ମାନେ ଲାଗିଲା ଯେମିତି ହାତକୁ ବଞ୍ଚିଲା ବଞ୍ଚିଲା, ତାକୁ ଫୁଙ୍କିଦେଲି। ଫୁଙ୍କିଲା ପରେ ଦେଖନ୍ତୁ ବାର୍ଡ଼ ବର୍ତ୍ତମାନ କେଉଁ ପରିସ୍ଥିତିରେ ଅଛି। ଦେଖିବା, ଆଶା କରୁଛି ରିକଭରି ହେଇଯିବ ବୋଲିକି। ମୁଁ ବାର୍ଡ଼କୁ ନଉଟେଇକି ରଖିଦେଇଛି। ଏଇଟା ଗୋଟେ ଆପଣମାନେ ଯେଉଁମାନେ ନୂଆ ଫାର୍ମ କରିଥିବେ ବି ଦେଖି ରଖନ୍ତୁ। ହାର୍ଟଚୋକ୍ କଲା ମାନେ ୱାନ୍ସ ବାର୍ଡ଼କୁ ଫୁଙ୍କିକି ଏହିପରି ଭାବରେ ରଖିବେ, ମୁଁ ଯେମିତି ରଖିଛି। ରଖିଲା ପରେ ଯଦି ବାର୍ଡ଼ ବି ଗୋଟେ ଗୋଟେ ବହୁତ ଚାନ୍ସ, ମାନେ କେତେ 10ଟାରୁ ଆଜ୍ଞା 2ଟା 3ଟା ବାର୍ଡ଼ ବି ରିକଭରି କରିବେ, 7ଟା ମରିଯିବେ, 2ଟା 3ଟା ବି କେଉଁଟା କରିପାରନ୍ତି। ଆପଣ ଦେଖିପାରୁଥିବେ। ଏମିତି ଚାହିଁଲେ ମଧ୍ୟ ଆପଣ କରିପାରିବେ, ବଞ୍ଚେଇ ପାରିବେ। ଦେଖନ୍ତୁ, ବାର୍ଡ଼ଟା ପୁରା ଠିକ୍ ହେଇଗଲା।